ସଂଖ୍ୟା 10 ବା 10ର ଡାହାଣରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ତ ଉପାଧାର ସଂଖ୍ୟା। ଆଧାର ସଂଖ୍ୟାର ଗୁଣିତକ ଓ ଗୁଣନୀୟକ ଗୁଡ଼ିକୁ ଉପାଧାର କୁହାଯାଏ। ଯଥା 20, 30, 40, 200, 300, 400 ଇତ୍ୟାଦି। ପ୍ରଥମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ 1। 21 ଗୁଣନ 23ର ଗୁଣଫଳ। ପ୍ରଥମେ ଏଠାରେ ଆଧାର ସମାନ 10, ଉପାଧାର ହେଉଛି 10 ଗୁଣନ 2 ସମାନ 20। ପ୍ରଥମେ କ'ଣ କରିବା? 21 ଉପାଧାର ଠାରୁ 1 ଅଧିକ ଥିବାରୁ 1 ମିଶାଇବା। 23 20 ଠାରୁ 3 ଅଧିକ ଥିବାରୁ ଏଠି 3 ଲେଖିବା। ତାପରେ ଏହାକୁ ଗୁଣନ କରିବା। ପ୍ରଥମେ ଏଇ 3କୁ 1 ଗୁଣନ କରିବା, 3 ଗୁଣନ 1। ତାପରେ 21ରେ 3 ଯୋଗ କରିବା କିମ୍ବା 23ରେ 1 ଯୋଗ କରି ଉପାଧାର 2ରେ ଗୁଣନ କରିବା। 2 ଗୁଣନ 23 ମିଶାଣ 1। ତାପର ଷ୍ଟେପ୍ ହେଉଛି 3 କେ 3 ଲେଖିବା, 23ରେ 1 ମିଶାଇବା 24, 24 ଦୁଗୁଣେ 48। ତାପରେ ଲେଖିବା 483।
ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ 2, 33 ଗୁଣନ 32 ର ଗୁଣଫଳ। ଏଠାରେ ଆଧାର 10, ଉପାଧାର ସମାନ 10 ଗୁଣନ 3 ସମାନ 30। ପ୍ରଥମେ କ'ଣ କରିବା? ଏ 33କୁ 33 ମିଶାଣ 3 ଲେଖିବା, ତାପରେ 32କୁ 32 ମିଶାଣ 2 ଲେଖିବା। ପ୍ରଥମେ ଏଇ 2କୁ 3ରେ ଗୁଣିବା, ତାପରେ ଏଇ ଗୁଣିତକ 3 ଗୁଣନ 33 ମିଶାଣ 2 ଲେଖିବା କିମ୍ବା 32 ମିଶାଣ 3 ଲେଖିବା। 32 ମିଶାଣ 3। ତାପରେ 3 ଦୁଗୁଣେ 6, 3 ଗୁଣନ 32ରୁ 3 ମିଶାଇବା 35। ତାପରେ ଷ୍ଟେପ୍ 35 ତିରିକି 105, 6, ଉତ୍ତର ହେବ 1056।